ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁଠି ମହଙ୍ଗା ଭତ୍ତା ବା ଡିଏ, ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ବା ଡିଏ ଅଛି, ସେଟାକୁ ବୃଦ୍ଧି କରାଯାଇଛି ଏବଂ କର୍ମଚାରୀମାନଙ୍କର ଯେଉଁ ବଢ଼ିଲା ମହଙ୍ଗା ଭତ୍ତା। ଆମେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଉଛୁ, ଯେଉଁଥିରେ କି ଦେଖିବା କେଉଁ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବଢ଼ିଛି। ତ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ ତରଫରୁ ଗୋଟେ ଯେଉଁ ନୋଟିଫିକେସନ୍ ଜାରି ହେଇଛି, ଯେଉଁଥିରେ କି ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଅଛନ୍ତି, HR industrial relation, ଯେଉଁଟାକି 20 ଫେବୃଆରୀ 2025ରେ all member of association designated officer ଯେଉଁ ସେମାନଙ୍କୁ ଦିଆଯାଇଛି ଗୋଟେ ଚିଠି। ଚିଠିରେ ଦେଖନ୍ତୁ, ଡିଅର୍ ସାର୍ ଆଣ୍ଡ ମ୍ୟାଡ଼ାମ୍, ଏଠି dearness allowances for workman ଯେଉଁମାନେ ଅଛନ୍ତି ଆଣ୍ଡ ଅଫିସର ଏମ୍ପ୍ଲୟି ଯେଉଁମାନେ ଅଛନ୍ତି in bank for the month of February, March and April 2025 under XIII BPS 9 joint note dated, ଯେଉଁଟାକି 8/3/2024ରେ ହେଇଥିଲା, ସେହି ଅନୁସାରେ ମହଙ୍ଗା ଭତ୍ତା ବା ଡିୟରନେସ୍ ଆଲାଉନ୍ସେସ୍ ବା ଡିଏ ବୃଦ୍ଧି କରାଯାଇଛି। The confirm all India average consumer price index for industrial worker, ଯେଉଁଟା ବେସ୍ ଇୟର୍ 2016 is equal to 100 ଆମେ କହିପାରିବା, for the quarter ended December 24ରେ ଯେଉଁ ରିଲିଜ୍ ହେଲା, ଯେଉଁଟାକି ଅକ୍ଟୋବର ପାଇଁ 144.5 ଥିଲା, ନଭେମ୍ବର ପାଇଁ 144.5 ଏବଂ ଡିସେମ୍ବର ପାଇଁ ଆପଣ ଦେଖୁଥିବେ ଟିକେ କମ୍ ରହିଛି, 143.7। ତା ରିଲିଜ୍ ହେଲା ପରେ ଆକୁ ଦୃଷ୍ଟିରେ ରଖି ଡିଏ ବୃଦ୍ଧି କରାଯାଇଛି ବା ଡିୟରନେସ୍ ଆଲାଉନ୍ସେସ୍କୁ ବୃଦ୍ଧି କରାଯାଇଛି। The average CPI of the above is 144.23 ରହିଛି। Accordingly, the number of point over 123.03 are 21.20 ଯେଉଁଟାକି ରହିଛି। The average quarterly CPI was 142.86. Hence there is an increase of 1.37 point for February, March, April 2024 ପାଇଁ ଏଟା ଟିକେ ବଢ଼ିଛି ଏବଂ ସେଇ ଅନୁସାରେ ଯେଉଁ ଆଭରେଜଟା ବଢ଼ିଛି। In term of clause 13, clause 13 ଅନୁସାରେ ଏବଂ 12 ବାଇପାର୍ଟାଇଟ୍ ଯେଉଁ ସେଟଲମେଣ୍ଟ ଅନୁସାରେ 8/3/2024ରେ clause 2I of the joint note, ଯେଉଁଟା 8/3/2024ରେ ହେଇଥିଲା, the rate of dearness allowances, ଯାହା ମହଙ୍ଗା ଭତ୍ତା ଆମେ ଯାହାକୁ କହୁଛେ, payable to the workman and officer employee for the month of February, March, April ପାଇଁ ସାଲ୍ ବି ଯେଉଁଟା ରହିଛି 21.20 ପେ ଯେଉଁଟା ରହିଛି 0.01% change in DA on pay for change in every second decimal place, ଯେଉଁଟାକି CPI 2016 over 123.03 point ରହିଛି। ସେ ଅନୁସାରେ ଯେଉଁଟା ପେବୁଲ୍ ସାଲ୍ ତାଙ୍କୁ ଦିଆଯିବ, ଯେଉଁ ଡିଏଟା ବୃଦ୍ଧି ହେଲା ତାଙ୍କୁ ଦିଆଯିବ କେତେ? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପାଇଁ 21.20% ସେମାନଙ୍କର ବେସିକ୍ ପେ ଅନୁସାରେ ତାଙ୍କୁ ଡିଏ ମିଳିବ। ଯେଉଁମାନେ ଏମ୍ପ୍ଲୟି ଏବଂ ଅଫିସର୍ସ ଅଛନ୍ତି ବ୍ୟାଙ୍କର, ସେମାନଙ୍କ ପାଇଁ ବଢ଼ାଯାଇଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ବ୍ୟାଙ୍କର କର୍ମଚାରୀ ଏବଂ ଯେଉଁ ଅଫିସର୍ସ ମାନେ ଅଛନ୍ତି, ସେମାନଙ୍କର ଡିଏ ବୃଦ୍ଧି କରାଯାଇଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା କରିନାହାନ୍ତି। ସରକାର ଘୋଷଣା କଲେ ନିଶ୍ଚୟ ଆମେ ସେ ଖବରଟି, ଡିଏ ବୃଦ୍ଧିର ଖବରଟି ନିଶ୍ଚୟ ଆମ ଚ୍ୟାନେଲରେ ପ୍ରକାଶ କରିବୁ। ତ ଆଜିର ଥିଲା ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।